ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଏବଂ ଫାର୍ଶାରେ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ବର ୟୁନିଟ୍-৮ ଡିଏଭି ଆଗରେ ଏ ଘଟଣା ଘଟିଛି। ଗୁରୁତର ଯୁବକ ବବଲୁଙ୍କୁ ପୋଲିସ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସକୁ ସ୍ଥାନାନ୍ତର କରିଛି। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଏ ଯୁବକଙ୍କୁ ରାଜଧାନୀରେ ସଂଘବଦ୍ଧ ଆକ୍ରମଣ କାହିଁକି କରାଗଲା? ଯୁବକଙ୍କର ଅବସ୍ଥା ବର୍ତ୍ତମାନ କଣ କୁହାଯାଉଛି? ବିସ୍ତୃତ ସୂଚନା ବାବଦରେ କଣ?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଯେତେବେଳେ ବବଲୁ ଏବଂ ତାଙ୍କର କିଛି ସାଙ୍ଗ ୟୁନିଟ୍-৮ ଡିଏଭି ଆଗରେ ବସିଥିଲେ ଏବଂ ବସିକି ଖଟି କରୁଥିଲେ, ସେହି ସମୟରେ ଆଉ କିଛି ଯୁବକ ହଠାତ୍ ଅତର୍କିତ ଆକ୍ରମଣ କରିଥିଲେ। ହାତରେ ଖଣ୍ଡା ଏବଂ ଫାର୍ସା ଧରି ଆକ୍ରମଣ କରିବା ସହିତ ଗୁରୁତର ଭାବେ ଆହତ ହୋଇଥିଲେ ବବଲୁ। ଏବଂ ବବଲୁ ଗୁରୁତର ହେବା ସହିତ ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ଅଫିସର ପହଞ୍ଚି ବବଲୁକୁ ଉଦ୍ଧାର କରିବା ସହିତ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି, ଇଏ ଘଟଣା ପୂର୍ବ ଶତ୍ରୁତାକୁ ନେଇ ହେଇଛି। ପୂର୍ବରୁ ଗଣେଶ ପୂଜା ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ କୌଣସି ଘଟଣାକୁ ନେଇ ଗଣ୍ଡଗୋଳ ହେଇଥିଲା ଏବଂ ମାମଲା ମଧ୍ୟ ରୁଜୁ ହେଇଥିଲା। ଏଥିରେ ମଧ୍ୟ ଯୋଉ ଅପର ଗୋଷ୍ଠୀ ଯୋଉମାନେ ଆକ୍ରମଣ କରିଛନ୍ତି, ସେମାନେ ସେ ସମୟରେ ମଧ୍ୟ ଗିରଫ ହେଇଥିଲେ। ତେଣୁ ବବଲୁ କାହିଁକି ସେମାନଙ୍କ ନାଁରେ କେସ୍ ଦେଲା, ସେମାନେ କାହିଁକି ଗିରଫ ହେଲେ, ପରବର୍ତ୍ତୀ ସମୟରେ ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ସେଇଭଳି ଭାବେ ସେମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ଗୋଟିଏ ପଟେ ନ୍ୟୁ ଇୟର ପାଇଁ ଫେଷ୍ଟିଭ ଯୋଉ ରହିଛି ମୋଡରେ ଯେତେବେଳେ ରାଜଧାନୀ ରହିଛି, ପୁରା ରାଜଧାନୀରେ କଡା ସୁରକ୍ଷା ବଳ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଖୋଦ୍ ସିପି କହୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଜଣେ ଯୁବକଙ୍କୁ
ରାଜଧାନୀରେ କିଭଳି ଭାବରେ ଅପରାଧକୁ ରୋକାଯାଇ ପାରିବ ଏବଂ ଯୁବକଙ୍କୁ କିଭଳି ଭାବରେ ସଂଘବଦ୍ଧ ଆକ୍ରମଣ କରାଗଲା, ତାହା ମଧ୍ୟ ବର୍ତ୍ତମାନ ସ୍ଥିତିରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଅପରାଧ ନିୟନ୍ତ୍ରଣକୁ ନେଇ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।